ଛତ୍ରପୁର ପୌରପାଳିକା ଗଠନକୁ ନେଇ ଏବେ ବିବାଦ ତୀବ୍ର ହୋଇଛି। କିଛି ପଞ୍ଚାୟତବାସୀ ଏହାର ବିରୋଧ କରୁଥିବା ବେଳେ ଅନ୍ୟ କେତେକ ପଞ୍ଚାୟତବାସୀ ଏହାକୁ ସ୍ୱାଗତ କରିଛନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଆର୍ଯ୍ୟପଲ୍ଲୀ, କଣାମଣା ଓ ପୋଡ଼ାପଦର, ଅଗସ୍ତି ନୂଆଗାଁ ଓ ଚିକଲଖଣ୍ଡି ଏହି ୫ଟି ପଞ୍ଚାୟତର ଲୋକେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ। ଏହା ପୂର୍ବରୁ ମଧ୍ୟ ସେମାନେ ଦୁଇଥର ଏଭଳି ପ୍ରତିବାଦ କରିଛନ୍ତି। ଏହି ପ୍ରସଙ୍ଗରେ 7 ଦିନ ମଧ୍ୟରେ କୌଣସି ସୁଫଳ ନ ମିଳିଲେ ଗୋପାଳପୁର ପୋର୍ଟ, ଆଇଆର୍ଇଏଲ୍ କମ୍ପାନୀ ସମେତ ରାସ୍ତାଘାଟ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପଞ୍ଚାୟତବାସୀଙ୍କ ଅଭିଯୋଗ, ଗ୍ରାମବାସୀଙ୍କ ସହ ଆଲୋଚନା ନ କରି କିମ୍ବା ଗ୍ରାମସଭା ନ କରି ରାଜ୍ୟ ସରକାର ଏହି ୫ଟି ପଞ୍ଚାୟତକୁ ପୌରପାଳିକାରେ ମିଶାଇ ଦେଇଛନ୍ତି। ଏପରିକି ୱାର୍ଡ ଓ ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ କରିଦିଆଯାଇଛି। ଏହି ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରି ଆନ୍ଦୋଳନକାରୀମାନେ ତୁରନ୍ତ ଏହି ପଞ୍ଚାୟତଗୁଡ଼ିକୁ ପୌରପାଳିକାରୁ ବାଦ୍ ଦେବାକୁ ଦାବି କରିଛନ୍ତି। ସେମାନଙ୍କ ମତରେ ପୌରପାଳିକା ଗଠନ ପ୍ରକ୍ରିୟା ସ୍ୱଚ୍ଛ ହେବା ଆବଶ୍ୟକ ଏବଂ ପ୍ରତି ପଞ୍ଚାୟତରେ ଗ୍ରାମସଭା କରି ଲୋକଙ୍କ ସହମତି ନିଆଯିବା ଉଚିତ। ଏହି ବିକ୍ଷୋଭ ବେଳେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଠେଲାପେଲା ହୋଇଥିଲା। ପରେ ଛତ୍ରପୁର ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।
ଏସ୍ ଚକ୍ରପାଣି ରେଡ୍ଡି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଆମେ ଦାବିପତ୍ର ଦଉଛୁ ଯେ ରାଜ୍ୟ ସରକାରଙ୍କୁ ଦେବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନର ମନମୁଖୀ ଶାସନ, ଏହି ଅଞ୍ଚଳର ନେତୃତ୍ୱ ନେଉଥିବା ନେତାମାନଙ୍କର ହାତବାରିସି ସାଜି ଆମର କାଗଜପତ୍ରକୁ ରାଜ୍ୟ ସରକାର ପାଖରେ ପହଞ୍ଚାଉନାହାନ୍ତି, ଉପର ସ୍ତରକୁ ନେଉନାହାନ୍ତି। ସେମାନେ କେବଳ ଲାଗି ପଡ଼ିଛନ୍ତି ଯେ ଏଇ ମ୍ୟୁନିସିପାଲିଟିକୁ କରିବା ପାଇଁ। କିନ୍ତୁ ଆମର ନ୍ୟାଯ୍ୟ ଦାବି, ଯେଉଁଭଳି ଭାବେ ଆମେ ଏଇ ଅଞ୍ଚଳର ଶ୍ରମିକ ଚାଷୀ ରହିଛୁ, ତାକୁ ବିଚାରକୁ ନ ନେଇ ଏକତରଫା ଭାବେ ମ୍ୟୁନିସିପାଲିଟି ଘୋଷଣା କରୁଛନ୍ତି। ଏହାଦ୍ୱାରା ବହୁତ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବ। ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ବି ଦାୟୀ ରହିବେ ବୋଲି ଆପଣ ମାଧ୍ୟମରେ ଆମେ ଚେତାଇ ଦଉଛୁ।
ମୁଁ ଭାଗୀରଥି ବେହେରା, ସମାଜସେବୀ। ଆମେ ବିଗତ ଦିନରେ ପ୍ରଶାସନକୁ ଗୋଟେ ଚିଠି ଦେଇଥିଲୁ। ସେ ଚିଠି ମାଧ୍ୟମରେ ଜନଶୁଣାଣି କରାଯାଉ। ଜନଶୁଣାଣି କଲେ ୫ଟା ପଞ୍ଚାୟତର ଲୋକ ଆସି ବସିକି ସେଇଟା ନିର୍ଣ୍ଣୟ କରିବେ। 2011 ଯେତେବେଳେ ଛତ୍ରପୁର ସର୍ଭେ ହେଇଥିଲା, ଲୋକ ସଂଖ୍ୟା କେତେ କଣ ନ ଜାଣିକି ରାତି ଅଧିଆରେ ଗୋଟେ ଚାର୍ଟ ଗୋଟେ ବାହାର କରିଦେଲେ। ସେମାନଙ୍କର ତ ଏବେ ପର୍ଯ୍ୟନ୍ତ ମନ୍ତ୍ରୀ ପଦ ଠିକ ହେଇନାହିଁ, କିନ୍ତୁ ଏ ଗୋଟେ ପଞ୍ଚାୟତ, ୫ଟା ପଞ୍ଚାୟତରେ କାହାକୁ ନ ଜଣାଇ, ବ୍ଲକ ପ୍ରେସିଡେଣ୍ଟ ଯିଏ ଅଛି ତାଙ୍କୁ ନ ଜଣାଇ, ଗାଁର କୌଣସି ଲୋକଙ୍କୁ ନ ଜଣାଇ ଏଗୁଡାକ କରିବା ଅନୁଚିତ ବୋଲି ଆମେ ମନେ କରୁଛୁ। ଏଣୁ ବିକ୍ଷୋଭ ନ କରିବା ପାଇଁ ଆମେ ଚେତାଇ ଦଉଛୁ। ଯଦି ଆମେ ବିକ୍ଷୋଭ କରିବୁ, ୫ଟା ପଞ୍ଚାୟତର ଏବଂ ବହୁତ କର୍ମୀ ଆସି ଏଥିରେ ଯୋଗ ଦେବେ। ତେଣୁ ଆମେ ସତ୍ୟାଗ୍ରହ ମଧ୍ୟ କରିବୁ। ପ୍ଲାଣ୍ଟ ବନ୍ଦ ହବ, ଆଇଆରଇ ବନ୍ଦ ହବ, ରୋଡ ରାସ୍ତା ବନ୍ଦ କରିବ। ଏଗୁଡାକ ନ ହେବା ପାଇଁ ଆମେ ଚେଷ୍ଟା କରି ଆମେ ଲେଟର ପ୍ରଦାନ କରୁଛୁ।
ଆଦିନାରାୟଣ ରେଡ୍ଡି, ଆଡଭୋକେଟ, ଚିକଲଖଣ୍ଡି ପଞ୍ଚାୟତର ପୁରାତନ ସରପଞ୍ଚ। ଇଏ ଆମର ରାଲି ୫ଟା ପଞ୍ଚାୟତ ଚିକଲଖଣ୍ଡି, ପୋଡ଼ାପଦର, ଅଗସ୍ତି ନୂଆଗାଁ, କଣମଣା ଏବଂ ଆର୍ଯ୍ୟପଲ୍ଲୀ। ଆପଣମାନେ ଜାଣିଥିବେ, ଗତ 7/1 ତାରିଖରେ ଆମର ୫ଟି ପଞ୍ଚାୟତ ତରଫରୁ ଗୋଟେ ବିକ୍ଷୋଭ ହେଇଥିଲା। ସେ ବିକ୍ଷୋଭ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମ ୫ଟି ପଞ୍ଚାୟତ ତରଫରୁ ଆମେ ଦାବି ଜଣେଇଥିଲୁ। କିନ୍ତୁ ଆମେ ଜଣେଇଥିଲୁ, ଆପଣମାନେ ଯୋଉ ମ୍ୟୁନିସିପାଲିଟି କରିବେ ସେଥିପାଇଁ ଆମର କିଛି ବିରୋଧତା ନାହିଁ, କିନ୍ତୁ ଗୋଟେ ଗାଇଡଲାଇନ ନେଇକି କର। ପ୍ରଥମ ଥର ଯୋଉ ଆସିଥିଲା, ପ୍ରଥମ ଥର ଯୋଉ ନୋଟିସ କରୁଥିଲେ, ଯୋଉଟା କି ଛତ୍ରପୁର ସହିତ ସମ୍ପୃକ୍ତ, ସେଥିରେ ଗଲେ ଆମର ଦାବି ଆମର କିଛି ଏଗେନଷ୍ଟ କରିବାର କିଛି ନଥିଲା। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଗଲେ ଯେ ସାରା ପଞ୍ଚାୟତ ଯାକ ଚିକଲଖଣ୍ଡି, ପୋଡ଼ାପଦର, କଣମଣା, ଆର୍ଯ୍ୟପଲ୍ଲୀ ଏଣ୍ଡ ଅଗସ୍ତି ନୂଆଗାଁ, ଏ ୫ଟା ପଞ୍ଚାୟତ ସର୍ବାଙ୍ଗୀନ ଭାବେ ମିଶାଇ ଦେବେ।
ମୁଁ ଏକ୍ସ ଚେୟାରମ୍ୟାନ ଛତ୍ରପୁର ଦ୍ୱିତୀୟ ଛତ୍ରପୁର ରାମଚନ୍ଦ୍ର ବେହେରା ଆଡଭୋକେଟ। ଛତ୍ରପୁର ଏନ୍ଏସିରେ ଯୋଉ ଗାଁ ଗହଳି ଲୋକଙ୍କୁ ଆଣିକିରି ମିଶାଇବାକୁ ଚାହୁଁଛନ୍ତି, ସେଟା ପ୍ରଥମେ ଅନୁସନ୍ଧାନ କରିବା କଥା। ସେମାନେ ବିନା ପରାମର୍ଶରେ, ବିନା ଅନୁମତିରେ ଲୋକଙ୍କ ସହିତ କିଛି ସମ୍ପର୍କ ରଖି ଯୋଉ ବିଷୟ ଠିକ ନୁହଁ। ସରକାର ନିୟମ କରୁଛି, ସମସ୍ତ ଜନଶୁଣାଣି ହବ, ଜନଶୁଣାଣି ଯଦି ଠିକ ହବ ତାହେଲେ ହବ। ତେଣୁ କାଲି ଯୋଉ ଆସିକି ଦେବେ, ସେ ପଞ୍ଚାୟତ ଲୋକ କିଏ ଆଇନାହାନ୍ତି, ବାହାର ପଞ୍ଚାୟତ ଲୋକ ଆସିକି କରିଛନ୍ତି। ଏଇଟା ଆପଣ ବି ପ୍ରମାଣିତ ଦେଖିପାରିବେ। ତେଣୁ ଆମକୁ ଅନୁରୋଧ, ଦଳମତ ନିର୍ବିଶେଷରେ ସରକାର ଏ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ଠିକ ନୁହଁ, ଏହାକୁ ଅତି ଶୀଘ୍ର ବନ୍ଦ କରିକିରି ଜନଶୁଣାଣି ମାଧ୍ୟମରେ କରାଯାଉ।
ଶେଷରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀମାନେ ସେଠାରୁ ଉଠିଥିଲେ। ଏହି ଆନ୍ଦୋଳନରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା, ଶ୍ରମିକ ନେତା, ପୂର୍ବତନ ବିଧାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ସରପଞ୍ଚ ଓ ନଗରପାଳଙ୍କ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।